Hello friends, good morning and welcome to online high school classes. ତ ଦେଖ, ଏକ୍ଜାମ୍ ଷ୍ଟାର୍ଟ ହେବା ପାଇଁ ଆହୁରି 5 ମିନିଟ୍ ବାକି ଅଛି। ତ ସେ ଭିତରେ ଆମେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଭଲ ଭାବରେ ଶୁଣିଦେବା। ତ ଦେଖ, ଆମର ଏକ୍ଜାମ୍ର ଟୋଟାଲ୍ ମାର୍କସ୍ ବା ଫୁଲ୍ ମାର୍କସ୍ ହେଉଛି କେତେ? 30 ମାର୍କସ୍, ବୁଝିପାରୁଛ? ତ ସେହିପରି ଆସିଲା ଆମର ଟାଇମ୍। ତ ଟାଇମ୍ ହେଉଛି କ'ଣ? 11ଟାରୁ 12ଟା। ମାନେ ଦେଖ, ଏକ୍ଜାମ୍ 11ଟାରେ ଷ୍ଟାର୍ଟ ହେବ, ତୁମେ 12ଟା ଭିତରେ ତୁମେ ପେପର ସବମିଟ୍ କରିବାକୁ ପଡ଼ିବ। ଆଉ ଯେଉଁ ଆସିଲା ଏକ୍ଜାମ୍ ପ୍ୟାଟର୍ନ, ମୁଁ ଏଇଟା ତୁମକୁ ଆଗରୁ କହିଥିଲି। ତୁମର ସବଜେକ୍ଟିଭ କେତେଟା? ପାଞ୍ଚଟି ଆସିବ, ମାନେ 5 into 5, 25 marks. ତ ସେହିପରି ଅବଜେକ୍ଟିଭ ମଧ୍ୟ କ'ଣ? ପାଞ୍ଚଟି ଆସିବ, 1 into 5, 5 marks. Means ତୁମର ଟୋଟାଲ୍ ମାର୍କସ୍ ହେଉଛି କେତେ? 30 ମାର୍କସ୍। ତ ଦେଖ, ବର୍ତ୍ତମାନ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ ଦେଖ, ଏଠି 1 ନମ୍ବର ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ମାନେ ଦେଖ, ତୁମର 1 ନମ୍ବରରେ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ତ ସେଥିରୁ ପାଞ୍ଚଟାକୁ ପାଞ୍ଚଟା ତୁମେ ଆଟେଣ୍ଡ କରିବ। ମିନ୍ସ ତୁମର କ'ଣ? 5 into 5, 25 marks, ବୁଝିପାରୁଛ? ତ ଦେଖ, 1ର 1 ନମ୍ବର କ'ଣ ଦେଇଛି? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ 10 cm। ମିନିଟ୍ କଣ୍ଟାଟି 9 AM ରୁ 9:35 AM ମଧ୍ୟରେ ଉତ୍ପନ୍ନ କରୁଥିବା ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ବୁଝା ପଡ଼ିଲା କ୍ୱେଶ୍ଚିନ୍? ତ ଏଠି ଦେଖ, ଦେଇଛି ପାଇର ଭ୍ୟାଲୁ ଦେଇଛି କେତେ? 22/7। ତ ନେକ୍ସଟ ଦେଖ, 2 ନମ୍ବର, ଗୋଟିଏ ବୃତ୍ତର ପରିଧି 12.564 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଏଠାରେ ତୁମର ପାଇର ଭ୍ୟାଲୁ କେତେ? 3.141। ତ ନେକ୍ସଟ ନମ୍ବର ଦେଖ, ଗୋଟିଏ ବୃତ୍ତକଳା ଆକାର ବିଶିଷ୍ଟ କୌଣସି କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 2.50 ପଇସା ହିସାବରେ 375 ଟଙ୍କା ଖର୍ଚ୍ଚ ହେଲା। ତ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ତାହାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। ତ ଏଠାରେ ତୁମର ପାଇର ଭ୍ୟାଲୁ କେତେ? 22/7। ତ ନେକ୍ସଟ 4 ନମ୍ବର ଦେଖ, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ତ ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ପାଇର ଭ୍ୟାଲୁ କେତେ? 3.14। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 5 ନମ୍ବର, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ତେବେ ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ବୁଝିପାରୁଛ? ତ ଏଠି ପାଇର ଭ୍ୟାଲୁ କେତେ? 22/7। ତ ନେକ୍ସଟ ଦେଖ, ବର୍ତ୍ତମାନ ଆମେ ଦେଖିବା ସର୍ଟ କ୍ୱେଶ୍ଚିନ୍, ମାନେ 2 ନମ୍ବର କ୍ୱେଶ୍ଚିନ୍। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ 1 into 5, 5 marks. ତ ଏଠି 1 ନମ୍ବର କ'ଣ ଦେଖ, ଗୋଟିଏ ବୃତ୍ତାକାର ଚକର ବ୍ୟାସାର୍ଦ୍ଧ ଦେଇଛି କେତେ? 49 centimetre. 2002 ମିଟର ଅତିକ୍ରମ କରିବା ପାଇଁ ଚକଟିକୁ ଡେସ୍ ଥର ଘୁରିବାକୁ ପଡ଼ିବ ବୋଲି ପଚାରିଛି। ତ ଏଠି ପାଇର ଭ୍ୟାଲୁ କେତେ? 22/7। ତୁମେ ପକେଇକି ଆନ୍ସର ଆଣିବ। ତ ନେକ୍ସଟ ନମ୍ବର 2 ନମ୍ବର ଦେଖ, ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ଦେଇଛି କେତେ? 9:16 ହେଲେ ସେମାନଙ୍କର ପରିଧି ଦ୍ୱୟର ଅନୁପାତ ଡେସ୍ ବୋଲି ପଚାରିଛି। ତ ସେହିପରି ନେକ୍ସଟ ନମ୍ବର, ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର, ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ ଡେସ୍ ବୋଲି ପଚାରିଛି। ତାହେଲେ ଏଠି ପାଇର ଭ୍ୟାଲୁ କେତେ? 22/7 ପକେଇ ଆନ୍ସର ଆଣିବ। ତ ସେହିପରି ନେକ୍ସଟ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 2.1 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ଏକ ଅର୍ଦ୍ଧବୃତ୍ତର ପରିସୀମା ଡେସ୍ ହେବ ବୋଲି ପଚାରିଛି। ତ ଏଠି ମଧ୍ୟ ପାଇର ଭ୍ୟାଲୁ କେତେ? 22/7। ତ ନେକ୍ସଟ ନମ୍ବର, ବୃତ୍ତର ପରିଧି ଦେଇଛି କେତେ? 1047 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ ଡେସ୍ ବୋଲି ପଚାରିଛି। ତ ଏଠାରେ କିନ୍ତୁ ପାଇର ଭ୍ୟାଲୁ କେତେ? 3.141। ତୁମେ ପକେଇକି ଆନ୍ସର ଆଣିବ। ଜଲ୍ଦି ଜଲ୍ଦି ଆନ୍ସର କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ସବମିଟ୍ କରିଦେବ। ମୋ ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ, 7008167804। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.